ଦୀର୍ଘ 4 ମାସ ପରେ ଖୋଲିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ମହାମାରୀ କରୋନାର ଭୟାବହତାକୁ ନେଇ ଦୀର୍ଘ 4 ମାସ ହେବ ବନ୍ଦ ରହିଥିଲା ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ହେଲେ ଏବେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଥିବାରୁ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନକୁ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ହେଲେ ପବିତ୍ର ଶ୍ରାବଣୀ ଜଳାଭିଷେକ ନୀତି ରହିଥିବାରୁ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିଲା। ଆଜି ସୋମବାରଠାରୁ ମନ୍ଦିର ଖୋଲିବା ପାଇଁ ମିଳିଛି ଅନୁମତି। ଏଥିପାଇଁ ଜାରି ହୋଇଛି ଏସ୍ଓପି। ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡରେ ଯାଇ କେବଳ ବାବାଙ୍କୁ ଦର୍ଶନ କରିବେ। ଏପରିକି ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟରୁ କୌଣସି ପୂଜା ସାମଗ୍ରୀ, ଭୋଗ, ଫୁଲ ଆଦି ନ ନେବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ ନିର୍ମାଣ କରାଯାଇଛି। ସେହିପରି ମନ୍ଦିର ସାନିଟାଇଜ ପାଇଁ ପ୍ରତି ଶନିବାର ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ତାହା ସହ 10 ବର୍ଷରୁ କମ୍ ଓ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମନ୍ଦିର ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଏହାର ସ୍ଥିତି ପରଖିବା ପାଇଁ ରବିବାର ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ପୀତାମ୍ବର ସାମଲ ମନ୍ଦିରର ସେବାୟତଙ୍କ ସହ ଆଲୋଚନା କରିବା ସହିତ ମନ୍ଦିର ବେଢ଼ା ବୁଲି ଦେଖିଥିଲେ। ଅନ୍ୟପଟେ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଚାଲୁଥିବାରୁ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତ ସେବାୟତଙ୍କ ସହଯୋଗ କାମନା କରିଥିଲେ ଉପଜିଲ୍ଲାପାଳ।
4 ମାସ ପରେ ମନ୍ଦିର ଆଜି ଖୋଲା ହେଲା। ବାବାଙ୍କ ଆଶୀର୍ବାଦରୁ ଅଞ୍ଚଳରେ ଜନସାଧାରଣଙ୍କର ଆଶା ପୂରଣ ହେଲା ଏବଂ ଆଜିଠୁ ମନ୍ଦିର ଭିତରକୁ କୋଭିଡ଼ ନିୟମ ଅନୁପାଳନ ପୂର୍ବକ ସମସ୍ତ ଯାତ୍ରୀ ଦିଅଁ ଦର୍ଶନ କରିବେ ଏବଂ ସେମାନେ ଧାଡ଼ିରେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ପୁଣି ସେଇ ଧାଡ଼ିରେ ପଶ୍ଚିମ ଦ୍ୱାର ବାଟେ ବାହାରକୁ ଯିବେ। ତାପରେ ଅନ୍ୟାନ୍ୟ ନିୟମ ସବୁ, ତା ମାସ୍କ ପିନ୍ଧିବେ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ସେମାନଙ୍କୁ ବାରଣ କରାଯିବ। 10 ବର୍ଷରୁ କମ୍ ଛୋଟ ପିଲାଙ୍କୁ ବି ବାରଣ କରାଯିବ। ଆଉ ସମସ୍ତ ପ୍ରକାର ନିୟମ କୋଭିଡ଼ର ଅନୁପାଳନ ପୂର୍ବକ ସେମାନେ ଦର୍ଶନ କରିବେ।
ନୀତିକାନ୍ତି ଆଜି ମଧ୍ୟ ସେଇ ନୀତିକାନ୍ତି ରହିଛି। ମଙ୍ଗଳ ଆଳତୀ ପରେ ଭକ୍ତମାନଙ୍କୁ ଯେଉଁ ମଣ୍ଡପକୁ ଛଡ଼ାଯାଇଥିଲା, ସେଠି ଦର୍ଶନ କଲେ ଭକ୍ତମାନେ। ଯେଉଁ ଦୀର୍ଘ 4 ମାସ ହେଲା ଭକ୍ତ ଆଉ ଭଗବାନ ମଧ୍ୟରେ ଯେଉଁ ବିଚ୍ଛେଦ ସୃଷ୍ଟି ହୋଇଥିଲା, ଆଜି ତା ସାକାର ହେଲା। ଯାହା ହଉ, ସମସ୍ତ ଭକ୍ତ ମହାପ୍ରଭୁଙ୍କୁ, ଭକ୍ତ ଭଗବାନଙ୍କ ପାଇଁ ଅଧୁରା, ଭଗବାନ ମଧ୍ୟ ଭକ୍ତ ବିନା ଅଧୁରା। କିନ୍ତୁ ଆମେ ସେବା କରୁଥିଲୁ, କିନ୍ତୁ ସେବା ସେବା ଭଳିଆ ଲାଗେ ନା। ଆଜି ବହୁତ ଭଲ ଲାଗିଲା। ଯାହା ହଉ, ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ମନ୍ଦିର ମଧ୍ୟକୁ କୌଣସି ଭକ୍ତ ଫଳ, ପୁଷ୍ପ, ଭୋଗ ଆଦି ନେବା ପାଇଁ ପ୍ରଶାସନ ମନା କରିଛି। ପଣ୍ଡାମାନେ ଯାହା ଭୋଗରାଗ କରିବେ। ତେଣୁକରି ଯାହା ହଉ, ଆଜି ଭଲ ଲାଗିଲା।
ବାବା ଆଖଣ୍ଡଳମଣିଙ୍କ କୃପାରୁ ଆଜିକି ପ୍ରାୟ 4 ମାସ ଭିତରେ ଆମେ ତ ଠାକୁର ଦର୍ଶନ କରିପାରିନଥିଲୁ। ଆଉ ବାବାମଣିଙ୍କ କୃପା, ଏ ଏରିଆର ବହୁତ କରୋନା ପେସେଣ୍ଟ ବହୁତ କମ୍ ବାହାରିଛନ୍ତି ଆଉ ଉଣା ଅଧିକ କରୋନା ପେସେଣ୍ଟ। ଯାହା ହଉ, ଆଖଣ୍ଡଳମଣିଙ୍କ ଇଚ୍ଛାରୁ ଏଠି ଏ ଏରିଆରେ ବିଶେଷ କରୋନା ପେସେଣ୍ଟ ନାହାନ୍ତି। ଆମେ 4 ମାସ ହେଲା ଦର୍ଶନ କରିପାରିନଥିଲୁ। ପ୍ରଥମ ଦର୍ଶନ କରିକି ମୋ ନିଜକୁ ଭାରି ଗର୍ବିତ ଅନୁଭବ କରୁଛି ଏବଂ ବାବାମଣିଙ୍କ ପାଖରେ ମୁଁ ଏତିକି କାମନା କରୁଛି, ଏ କରୋନାକୁ ଦୂର କରନ୍ତୁ ଏବଂ ଏ ସମାଜର ମଙ୍ଗଳ କରିବା ପାଇଁ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।